ଶିକ୍ଷକ ମହାସଂଘ ଓଡ଼ିଶାର ମୁଁ ହେଲି ସେକ୍ରେଟାରୀ ଜେନେରାଲ। ଆପଣଙ୍କର ଆମର ଯେଉଁମାନେ ଅଛନ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ିଶାରେ, ତା ଦେହରେ 50ରୁ ଉର୍ଦ୍ଧ୍ୱ, 50,000 ଉର୍ଦ୍ଧ୍ୱ ବିଏଡ଼୍ ଶିକ୍ଷକମାନେ ଆପଣଙ୍କର 2001ରୁ ନବୀନ ବାବୁଙ୍କ ସରକାରରେ ନିଯୁକ୍ତି ପାଇଥିଲେ ଏବଂ ସେମାନେ ନିଯୁକ୍ତି ପାଇଲା ପରେ ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁଟା ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେମାନେ ଶିକ୍ଷାଦାନ କରିଆସୁଛନ୍ତି। ଏବଂ ଏଇଟା କାହିଁକି କରାଗଲା ନା, ପୂର୍ବରୁ ଆମର ଏ ବ୍ୟବସ୍ଥା ନଥିଲା। ଗୁଣାତ୍ମକ ଶିକ୍ଷା ପାଇଁ ନବୀନ ବାବୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଏହାକୁ ଲାଗୁ କରାଇଲେ। ପିଲାମାନଙ୍କର ଅନ୍ୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଯେଉଁ ଅଛନ୍ତି ଶିକ୍ଷାଦାନ ହେଉଛି, ସେଇ ଲେବୁଲ୍ ସ୍ତରକୁ ଆଣିବା ପାଇଁ ବିଏଡ଼୍ ଟିଚରମାନଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି କରାଇଲେ। କିନ୍ତୁ ଆପଣଙ୍କର କାଳକ୍ରମେ ଯେତେବେଳେ 30% ରେସିଓରେ ସେମାନେ ନିଯୁକ୍ତି ପାଇଲେ, କାଳକ୍ରମେ ସେଇଟା 40 ହେଲା ଏବଂ ତାପରେ 50 ମଧ୍ୟ ହେଲା। 50% ସିଟି, 50% ବିଏଡ଼୍ ମଧ୍ୟ ନିଯୁକ୍ତି ପାଇଲେ। ଏବଂ ତାପରେ ଆପଣ ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆଇଲା ଏବଂ ତାପରେ ଆପଣଙ୍କର କ୍ୟାଡ଼ର ରୁଲ୍ ସବୁ ଚେଞ୍ଜ ହେଲା, ସେଥିରେ ଅପର ପ୍ରାଇମେରୀରେ ଏବଂ ହାଇକୋର୍ଟରେ ବି ହେଲା, OTT 2 ଆସିଲା, OTT 1 ଆସିଲା। ସେତେବେଳେ ବିଏଡ଼୍ ଟିଚର ମାନେ କେବଳ ଷଷ୍ଠ, ସପ୍ତମ, ଅଷ୍ଟମରେ ପଢ଼େଇବେ ଏବଂ ଗୋଟେ ଡିଲିଙ୍କ୍ କରାଗଲା। ଅଷ୍ଟମଟାକୁ ନବମ, ଦଶମରୁ ତଳକୁ ଖସେଇକି ଅପର ପ୍ରାଇମେରୀ ଯୋଡ଼ା ହେଲା। ସେଠାରେ ସେମାନେ ସବଜେକ୍ଟ ଟିଚର ସେମାନେ ଶିକ୍ଷାଦାନ କରୁଥିଲେ ଏବଂ ସେଟାକୁ ଆମେ ଏଠି ବିଏଡ଼୍ ଟିଚର ଅଲରେଡ଼ି 50,000 ଉର୍ଦ୍ଧ୍ୱ ଅଛୁ ଏବଂ ସରକାର ବି ଜାଣିଛନ୍ତି, ଆମକୁ ଦେଇଛନ୍ତି, ଆମେ ସେଠାରେ ଶିକ୍ଷାଦାନ କରୁଅଛୁ। ଏବେ ଯେଉଁ ରେସନାଲାଇଜେସନ୍ ଚିଠି ହେଲା, ସେଠାରେ ଚିଠିରେ ସରକାର କହିଲେ ବାରମ୍ବାର, ଯେଉଁମାନେ ବିଏଡ଼୍ ଟିଚର ଅଛନ୍ତି ସେମାନେ ଷଷ୍ଠ, ସପ୍ତମ, ଅଷ୍ଟମରେ ପାଠ ପଢ଼ାଇବେ। କିନ୍ତୁ ଆମକୁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ପରେ TGT arts, TGT science appointment ଦିଆହେଲା, ଯେତେବେଳେ ଆମେ ରେଗୁଲାର ହେଲୁ, ଆମକୁ ସେମାନେ ମାଟ୍ରିକ ସିଟିର ପଇସା ସେମାନେ ଦେଲେ 5222 ଗ୍ରେଡ଼୍ ପେ, ଯେଉଁଟାକି ଅସାମ୍ବିଧାନିକ। ଏବଂ ଯେତେବେଳେ ଆମେମାନେ ପାଠ ପଢ଼େଇ ଆସୁଛୁ, ନୂଆ ଶିକ୍ଷାନୀତି ବି ଆସିଲା, ସେଥିରେ ବି କୁହାହେଉଛି ଯେ ଅପର ପ୍ରାଇମେରୀ ବିଏଡ଼୍ ଟିଚରମାନେ ପାଠ ପଢ଼ାଇବେ, ଶିକ୍ଷାଦାନ ଦେବେ। ଆମେ ବି ଶିକ୍ଷାଦାନ ଦେଉଛୁ, କିନ୍ତୁ ଆମକୁ 9300, 4200 ଗ୍ରେଡ଼୍ ପେ ବା ପେ ବ୍ୟାଣ୍ଡ 2ରେ ନ ଦେଇକି ଆମକୁ ବର୍ତ୍ତମାନ ମାଟ୍ରିକ ସିଟିର ପଇସା 5222 ଦିଆହେଉଛି। ତେଣୁ ଆମର ଦାବି ହେଉଛି ଯେ ଆମକୁ 9300, 4200 ପେ ବ୍ୟାଣ୍ଡ 2ରେ ଦରମା ଦିଆଯାଉ, ନିଯୁକ୍ତିରେ ଆମକୁ ଦରମା ଦିଆଯାଉ। ଦ୍ୱିତୀୟରେ ଯେଉଁ ପ୍ରମୋସନ୍ ବର୍ତ୍ତମାନ କରାଯାଉଛି, ସେ ପ୍ରମୋସନ୍ ଇଲିଗାଲ ଏବଂ ଅନକନଷ୍ଟିଚ୍ୟୁସନାଲ୍। କାହିଁକି ନା ଆମେ ହେଉଛୁ କାଟେଗୋରୀ 2 ଟିଚର। ଆମେ ବିଏ ବିଏଡ଼୍, ଆପଣଙ୍କର ବିଏ ବିଏଡ଼୍ OTT 2 ଥିବା ଟିଚର ଏବଂ ମାଟ୍ରିକ ସିଟି OTT 1 ସହିତ କେବେ ହେଲେ ସମାନ ନୁହେଁ, ଯେଉଁଟାକି ସରକାର କିଛି କୁଚକ୍ରୀ ଶିକ୍ଷକ ଏବଂ କିଛି ଅଫିସରଙ୍କ ମଧୁଚନ୍ଦ୍ରିକାରେ ଏହାକୁ ସମାପନ କରିଛନ୍ତି। ଏବଂ ଏଇ ଯେଉଁ ଇଲିଗାଲ ପ୍ରମୋସନ୍ ହେଇଥିଲା, ବର୍ତ୍ତମାନର ଯିଏ ଅଛନ୍ତି ଗଣଶିକ୍ଷା ବିଭାଗର ଆମର ସଚିବ ଏବଂ ନିର୍ଦ୍ଦେଶକ, ସେମାନେ ଏଟାକୁ ଧରିଛନ୍ତି ଆମେ ଅଭିଯୋଗ କଲା ପରେ। ଏବଂ ସେ ଅଭିଯୋଗ କଲା ପରେ ଏମାନେ କିଛି ପ୍ରମୋସନକୁ ଡିମୋସନ୍ ହେବା କଥା ଏବଂ ସେମାନେ ଚିଠି ବି କରିଛନ୍ତି। ଏବଂ ସେଇ ଯେଉଁ ପ୍ରମୋସନରୁ ଡିମୋସନ୍ ହେବା, ରିଭର୍ଟ ହେବେ, ସେଇଟା ତୁରନ୍ତ କରାଯାଉ। ଏବଂ ଆମେ ଯେଉଁମାନେ କାଟେଗୋରୀ 2ରେ ଅଛୁ ବିଏଡ଼୍ ଶିକ୍ଷକମାନେ, ଆମକୁ ଆମର ମର୍ଯ୍ୟାଦା, ଆମର ସ୍ୱାଭିମାନ ଆମର ଯେଉଁ ଅଛି, ଆମକୁ ଫେରାଇ ଦିଆଯାଉ ଏବଂ ଆର୍ଥିକ ସୁବିଧା ଆମେ ଯାହା ଡିମାଣ୍ଡ କରୁଛୁ, ତାକୁ ଆମେ ତୁରନ୍ତ ପ୍ରଦାନ କରାଯାଉ। ଆମର ତୃତୀୟ ଦାବି ହେଉଛି, ଆମେ ଯେଉଁ 6 ବର୍ଷ ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ ଅଛି,